ଶୁଭଲକ୍ଷ୍ମୀ, ଭିଡ଼ିଓ ତୁମଠୁ ଆଜି ଆରମ୍ଭ ହଉଛି ଆଉ ରୋଷେଇ ପାଖରୁ ଗୋଟେ ଅଲଗା ପ୍ରକାର ଆରମ୍ଭ ହେଲା। ମୁଁ ଶୋଇକି ଉଠିଲା ବେଳୁ ସିଏ ତାଙ୍କର ଆସିକି ରୋଷେଇ କରିବାକୁ ଆଜି ବାରିଟା ଅଛି ତ ରୋଷେଇରେ ବ୍ୟସ୍ତ ୱିଥ୍ ପୁରା ରେଡି। କହିଦିଅ ନମସ୍କାର।
ନମସ୍କାର ଦାଦା, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର କର।
ହାଇ, ହ୍ୟାଲୋ, ନମସ୍କାର ସମସ୍ତେ ନମସ୍କାର।
କ'ଣ ଚାଲିଛି ସକାଳ ପ୍ରୋଗ୍ରାମ?
ଚିକେନ ବେସର।
ଚିକେନ ବେସର, ଚିକେନର ବା କହୁଥିଲ କାଲି କରିବ ବୋଲି, ସେ ଯୋଉଟା ଅଛି ପକେଇଦବ ବୋଲି।
ପୋସ୍ତ, ଚିକେନ ପୋସ୍ତ।
ବେସର କରିବ ତ? ବେସର କର, ବେସର।
ବେସର।
ଚିକେନ ବେସର ୱିଥ୍ ଆଳୁ ଭଜା।
କିନ୍ତୁ ସିଷ୍ଟମାଟିକ ୱେରେ ହଉନି, କାହିଁକିନା ଟାଇମ୍ ଅଭାବ। ସେ ଶୋଇଲେ, ଉଠିଲେନି, ଆଣିଲେନି ଜିନିଷ ସବୁ କିଛି। ତେଣୁ ଯେମିତି ହବ ଆଉ ଦହି ଫହି କିଛି ନାହିଁ, ବୁଝିପାରିଲ?
ହେଇଗଲାଣି।
ପକେଇଦବା ମସଲା ଆଉ।
क्या पड़ेगा इसमें?
ବେସର, ବେସର।
अच्छा, ऐसा है क्या? ସୋରିଷ ମସଲାରେ କରିବା ଆଜି ଚିକେନ।
ଚିକୁ।
ଆଉ କିଛି ପଡ଼ିବନି? ଏ କ'ଣ ଗୋଟେ ଖେଳୁଥିଲୁ?
ନା।
ହଁ?
ୟୁଟ୍ୟୁବ, ୟୁଟ୍ୟୁବ।
ଭିଡ଼ିଓ ଛାଡ଼ୁନ।
ଛାଡ଼ିନି, ଛାଡ଼ିନି।
ପୁଅ କୁଆଡ଼େ ଗଲା?
ଶୋଉଛି।
ଶୋଉଛି।
କଣ ମନ କିଛି ହଉନି।
କ୍ୟାମେରା। ଶୋଉଛି କାଳେ। ବାବା, ତମେ ଶୋଇଛ?
କଣ ହସିଲାଣି?
ମିଛ, ଶୋଇନି ଯାକେ, ସେ ଶୋଇନି, ଶୋଇବା ଶୋଇବା ହଉଛି। କିଏ ତା ଶୋଇନି? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଉଠିଲେ ଖେଳିବା ଭିଡ଼ିଓ।
ଆଉ ଶୋଇବିନି।
ବାବା, ସୁନୁ, ବାପା କାହାନ୍ତି? ବାପା, ସୁନୁ, ବାପା।
ବାପା।
ଏଇ ବାପା। ଶୋଇପଡ଼, ଶୋଇପଡ଼। ମସଲା ରେଡି ହେଇଗଲା, ପଡ଼ିବ ନା ଚିକେନ?
ଟିକେ ହଳଦୀ, ଲୁଣ ପକେଇକି ରଖିଦିଅ ତେଲରେ।
ଖାଇକି ଡ୍ୟୁଟି ଯିବେ ବୋଲି ରେଡି ରେଡି। ଚିକେନ ବନେଇ ବନେଇ।
ଖାଲି ପନିର ପୋସ୍ତକୁ ଆଜି ଚିକେନ ବେସର। ତମର ଏଥର ଖାଲି ନୂଆ ନୂଆ ଆଇଟମ୍, ନୂଆ ନୂଆ ଆଇଟମ୍। ଆଉ ତ କମ୍ପ୍ଲେନ୍ କରିପାରିବନି ଏଥର କିଛି ନୂଆ ଆଇଟମ୍ ଖାଇନି ବୋଲି।
ନୂଆ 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 ଆଇଟମ୍। ଏ ଏ, ତମେ ବା ଶୋଉଥିଲ ରେ ନୂଆ ସିଲଟ? ହଁ,
ସେ ଖାଲି ଗାଳି ପକେଇବେ।
ସିଲଟ ଘଡ଼ି।
ଡକ୍ଟରଟା, ଡକ୍ଟରଟା।
ସିଲଟ।
ପେନ୍ ଅଛି ନା?
ଆମେ ଏ ତୁମେ କହୁଛ ସ୍ଲେଟ୍, ଆମର ସିଲଟ।
ନା, ତା ପେନ୍ ନାହିଁ।
ଉଠ ଉଠ, ଦେଖ।
ଅତ ଦୂର ଗେଲ।
ରେଡି ହେଇ ଆସିଲାଣି।
ବେସର ବାହାରି ସାରିଲାଣି।
ମାଲ ଏମିତି ହିଁ ଖାଇବ। ଆମକୁ କିନ୍ତୁ ଝୋଳ ଟିକେ ଦରକାର, କିନ୍ତୁ ଅସଲି ବେସର ରେଡି।
ହଁ।
ଚିକେନ ବେସରଟା ଅଳ୍ପ, ମାନେ ଏମିତି ହବ ନା। ବେସର ମାନେ କଣ?
ମାନେ ତମ କହିବା କଥା, ଆମେ ଯୋଉ ହୋଟେଲଟା ଦବୁ, ଆମ ହୋଟେଲର ଏଇ ଆଇଟମଟା ରହିବ।
ଝୋଳ। ରହିବ।
ହଁ।
ହଁ, ଜଲ୍ଦି ଗୋଟେ।
ନା, ଆମର ଯୋଉ ଗୋଟେ ସ୍ପେଶାଲ ଡେ ରହିବନି?
ହଁ।
ସ୍ପେଶାଲ ଡେ ନୁହଁ।
ସ୍ପେଶାଲ ଆଇଟମ ହବ।
ପର ଡେ ର ୱାନ୍ ସ୍ପେଶାଲ ଆଇଟମ ରହିବ।
ପକେଇଦବା ଆଳୁଟା।
ହଁ। ପ୍ରତ୍ୟେକ ଦିନ ଆମର ଗୋଟେ ସ୍ପେଶାଲ ଆଇଟମ ରହିବ। ସେଇ ସ୍ପେଶାଲ ଆଇଟମ ମାନେ ଏଇଟା ମାନେ ଡିପି ବ୍ରଦରଙ୍କର ଆଜି ସ୍ପେଶାଲ ହଉଛି ଚିକେନ ବେସର। ଡିପି ବ୍ରଦରଙ୍କର ଆଜି ସ୍ପେଶାଲ ହଉଛି ପୋସ୍ତ ଚିକେନ।
କିଛି ଗୋଟେ ସେମିତି ହବାକୁ ଯାଉଛି କି? ସେମିତି ଗୋଟେ କିଛି ହବାକୁ ଯାଉଛି କି?
ଡିପି ବ୍ରଦରଙ୍କର ଆଜି ସ୍ପେଶାଲ ଆଇଟମ ହଉଛି ପୋସ୍ତ ମଟନ। ସବୁବେଳେ ହବ ନର୍ମାଲ ମଟନ, ଆଜି ହବ ପୋସ୍ତ ମଟନ। ଯିଏ ପୋସ୍ତ ମଟନ ଖାଇବାକୁ ଚାହୁଁଛି, ସେଦିନ ଆସିକି ପହଞ୍ଚିବ, ବୁଝିପାରୁଛ?
ସେ ଆଗୁଆ ତାଙ୍କୁ ଅର୍ଡର ଦବାକୁ ପଡିବ।
ଅର୍ଡର ଫର୍ଡର ଦରକାର ନାହିଁ, ସେଦିନ ତ ହେଇଥିବ।
ବୁକିଂ କରିବାକୁ ପଡିବ। କାହିଁକି ଏତିକି ପ୍ଲେଟ୍ ବନା ହବ?
ନା, ସେମିତି କିଛି ନାହିଁ।
ହଁ ଯେ, ଏମିତି କଥା ହଉଛନ୍ତି କାହିଁକି?
ଆମେ କଥା ହଉଛନ୍ତି ତୁମ ନାଁରେ ଗୋଟେ ହୋଟେଲ ଖୋଲା ହବ ଆଉ।
କିଛି ଗୋଟେ ହବାକୁ ଯାଉଛି? ମୋ ନାଁରେ ଦରକାର ନାହିଁ।
ଏଇ ଆମ ଘର ସାଇଡରେ ତୁମ ନାଁରେ ଯୋଉ ହୋଟେଲଟା ନଥିଲା କି, ସେ ହୋଟେଲଟା ବନ୍ଦ ହେଇଯାଇଛି, ତାର ଚାଲିଲାନି।
ବନ୍ଦ ହେଇଯାଇଛି।
ମୁଁ ଭାବୁଛି ସେଟାକୁ ଆମେ ଟେକ୍ ଓଭର କରିଦେବା।
ପିକୁ କହେ ମାଇ ହୋଟେଲ। ନା, ଆମେ ସେଠି ଦବାନି।
ସେଟା ଆମେ ଆଉ ସେଇଟା ଠିକ ଜାଗା ଜାଣିଛ, ମେନ୍ ରୋଡ ସାଇଡରେ।
ହଁ, ସେଇଠୁ କଣ ଆସିକି ନେଇପାରିବେ ସମସ୍ତେ?
ହଁ, ଦୌଡ଼ା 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 ଦୌଡ଼ା।
କଲର ତ ଠିକ ବାହାରିଛି। ସୋରିଷ ମସଲା ହେଲେ କଣ ହେଲା?
କମାଲ କରିଦେଲ, ମାଲାମାଲ କରିଦେଲ ତମେ, ଧମାଲ କରିଦେଲ।
ଶୁଖିଲା ଲଙ୍କା ବଟା ହେଇଛି।
ସେଇଥିଲାଗି ହେଇଛି କଲରଟା।
ରାଗଟା ବି ସେଇଭଳିଆ ହେଇଥିବ।
ପାଗ ପୁରା ପାଗ ହେଇଗଲା, ରେଡି ଚିକେନ ବେସର। ଖାଇବାକୁ ଲୋକ ରେଡି ବି ହେଇଗଲେଣି। ମୁଁ ବି ଖାଇଦେବି ତମ ସାଙ୍ଗେ ଟିକେ, ଭାବୁଛି ଖାଇନି ଟିକେ।
ହଁ। ହୁଁ।
ଏଇ ପିସ୍ ନା, ଏଇ ପିସ୍।
ଏଇଟା।
ହଁ, ତ ବଢ଼ିଆ ପିସ୍ଟା। ଆଳୁ ଆଣିନା, ଝୋଳ ଆଣ। ମୁଁ ଟିକେ ଝୋଳ ଅଧିକ ଖାଇବି, ଚିକେନ କମ୍ ଖାଇବି। ଚିକେନଟା ଦେହ ପ୍ରତି ଭଲ ନୁହଁ ନା।
ଆଚ୍ଛା।
ମଟନଟା ଦିନେ ଅଧେ ଚଳିଯାଉଛି, ଚିକେନଟା ମୁଁ ନିଜେ ରୋଷେଇ କରିଦେବା।
ଚାଲ। ନିଅ, ନବ ନା, ନିଅ ଜଲ୍ଦି, ମୁଁ ଖାଇବି।
ନିଅ।
ଖାଇବି।
ଖାଇଲୁ ଆମେ ବାପା, ପୁଅ, ମା ମିଶି ମୁଶାକି।
ସଇଲା ପାଟିରୁ ଆଉ ଥରେ ନିଅ, ମୁଁ ତାପରେ ଖାଇବି।
ଓ।
ଖାଲି ଭାତ ତ ଭଲ ଖାଉଛି।
ଶାନଦାର, ଜବରଦସ୍ତ ଜିନିଷ ଆମେ ଖାଉଛନ୍ତି ନା।
ତା ଖାଦ୍ୟ ଦେଲେ କୁଣ୍ଠାବୋଧ।
ଆମେ ଯୋଉଟା ଖାଉଛନ୍ତି ସେ ସେଇଟା ଖାଉଛି ବୋଲି ସେ ଭାବୁଛି ସେ ଖାଉଛି।
ସେ ଭାବୁଛି ଆମେ ଯୋଉଟା ଖାଉଛନ୍ତି ତାକୁ ଦଉଛନ୍ତି।
ତୁ ଖା।
ଆଉ ଦବାକୁ ଟାଇମ୍ ନାହିଁ ଧନ। ରହିଲା ବେଳକୁ ଭଳି ହେଇଯାଉଛି ଝୋଳଟା।
ସେଇ
ହୁଁ।
ଆଉ ଖାଇଥାନ୍ତ କି?
ଏବେ ତା ସେଇ ହାତ ଦେଇପାରିବୁନି ଆଉ।
ରାଗଟା ଉଠି ଯାଉଛି ତଣ୍ଟି।
କଣ କରୁଛୁ? ଚା ପିଇନୁ କି?
କଣ?
ତୁ ସକାଳୁ ଉଠି ଚା ପିଉଛୁ ତ? ଦେଲ ଟିକେ ତା ହାତଟା ଇଏ କରି।
ନା ନା, ମତେ ରାଗ ପ୍ରବଳ।
ରାଗ ରାଗ।
ଗୋଡ଼ ପକେଇଦବ।
ଗୋଡ଼ ତା ଭିତରେ ପୁରେଇ ଦେଇଥା।
ବୋଉ।
ବାବା, ଏ ବାବା, ବାବାର ବାବା, ହେ ବାବା, କଣ ଦେଖୁଛୁ? ହେଇ ଚୁନୁ, କଣ ଦେଖୁଛୁ?
କହୁଛି ସବୁ ଖାଇସାରିଲ ନା?
ଖାଇସାରି ଟିକେ ପୁଅ ସାଙ୍ଗରେ ଖେଳି ଦେଉଛି, ଆମେ ସ୍କୁଲ ବାହାରିଲା। ଏଇ
ଭଲ।
ଯିବା, ଚାଲ।
ହଁ।
ନିଅ ଟିକେ ପୁଅ ଧରିନିଅ। ସାଗା ସାଗା।
ଏଇଟା ବାପଟା ରହିଯାଉଛି ମତେ ଛାଡି, କେତେ ବଡ କଥା।
ଚାଲ ଯିବା, ଚାଲ।
ଚାଲ।
କଣ ସବୁ ଧଇଲ ଗୁଡ଼ା? ଟିଏଲ୍ଏମ୍।
ଏ ସବୁ ପିଲାଙ୍କ ପାଇଁ ସବୁ ଟିଏଲ୍ଏମ୍ ବନେଇଛି ଦେଖ।
କଣ ତମ ଟିଏଲ୍ଏମ୍ ଫୁଲ୍ ଫର୍ମ ଟିକେ କହିଦେଲ।
Teaching learning materials. ହେଲା, ମାନେ ପିଲାଙ୍କୁ ପଢେଇବା ପାଇଁ ଯୋଉ ସବୁ ଜିନିଷ ଆବଶ୍ୟକ ସେଇ ସବୁ ଶିକ୍ଷଣ ସାମଗ୍ରୀ।
ଆଚ୍ଛା, ଓ ମାନେ ଆଚ୍ଛା, ଏଇଟା ତମର magic word. Welcome, please, sorry, thank you, excuse me, be happy.
Welcome.
ପ୍ଲିଜ୍, ସରି, ଆଉ କ'ଣ ଅଛି?
Thank
Thank you, excuse me, be happy.
ଏଥିରେ କ'ଣ ରଖିଛ?
ଏଇଥିରେ ସବୁ 1 2 3 ଗଣି ଶିଖିବେ, ଜାଣିବେ। ୟା ବ୍ୟାକ୍ ସାଇଡ଼୍ରେ ସବୁ 1 2 3 ଲେଖା ହେଇଛି। ସେ ସବୁ ଥର 9 ନା, ଏଠି 9 ଗଣିକି 9 ଜାଗାରେ ଥୋଇବେ। ଏଇଠି 9 ଅଛି, ଏଇଠି ଥୋଇବେ, ବୁଝିଲ? 7, 7 ଜାଗାରେ ଥୋଇବେ ଏଇଟା। ଏମିତି ସବୁ ଥୋଇବେ ଆଉ।
ତାହେଲେ ଏଟା କ'ଣ?
ଆଉ ଏଇଟା ହେଉଛି, ଧର, ଏଇଟା ହେଉଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିବେ। ହେଲା, ଏଇଟା 1 ଅଛି, 1ର ପୂର୍ବବର୍ତ୍ତୀ 0।
0।
ପରବର୍ତ୍ତୀ 2।
2।
ଏଠି ଦେଖ 12, 12ର ପୂର୍ବବର୍ତ୍ତୀ 11, ପରବର୍ତ୍ତୀ
11। 13।
ବୁଝିପାରିଲ? ଏମିତି ସବୁ ଜାଣିବେ।
ବହୁତ ବଢ଼ିଆ।
ଏଇଟା ଭଲ ଲାଗୁଛି ନା?
ସୁନ୍ଦର ହେଇଛି ସେଇଟା, ସୁନ୍ଦର ହେଇଛି, ପ୍ଲସ୍ ମାନେ ଶିଖିବା ପାଇଁ ବି ଭଲ ଅଛି।
ହଁ, ଆହୁରି ବହୁତ ଜିନିଷ ବନେଇବାର ଥିଲା, କିନ୍ତୁ ଟାଇମ୍ ନାହିଁ, କ'ଣ କରିବା, ଯାହା ଯେତିକି ବନେଇବା।
ଚାଲ ଚାଲ, ଏପଟକୁ ନେଇ ଆସ, ଏପଟକୁ। ଆରେ ମଝିକି ନେଇ ଆସ, ଆସ। ଆଉ ମଣି ଚାଲିଲ?
ଗଣି ପୁରୀ ଆସିଲା ବେଳକୁ ପୁରୀ କଥା ପଶି ଯାଉଛି ବାଟରେ।
କଣ କୁହାହଉଛି ବୁଝିଲ? ତ ଫୋନ ପରେ ଫୋନ ଆଉ।
ହ୍ୟାଲୋ।
ସାଙ୍ଗମାନେ, ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ, ଛାଡ଼ି ଛାଡ଼ିକି ପଳେଇ ଆସିଲି। ଏବେ କିଛି ସମୟ ପୁଅ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, ପୁଣି ଯିବା ତାଙ୍କୁ ଆଣିବା ପାଇଁ। ଆଉ ଆଚ୍ଛା।
ଯା ଯା।
ଏଇ ଡାକିଲ, ବନ୍ଦ କରିଦେଲେ କବାଟ। ସେପଟେ ଦେଖିଲ, ଆଣ୍ଟିକି ଡାକ, ମାଉସୀ। ଏ ପାଟିରେ ପୁରା ନା, ପାଟିରେ କ'ଣ ପୁରେଇଲାଣି? ପାଟିରେ ପୁରେଇଲାଣି। ମାଉସୀ ଡାକ, ମାଉସୀ। ଶୁନୁ, ଆଚ୍ଛା, କଣ ଶୋଷ ଲାଗିଲାଣି?
ବାଡ଼ି ଦେଇଦିଅ, ବାପାଙ୍କୁ ଦେଇଦିଅ, ଦେଇଦିଅ, ଯା, ଦେଇ ଆସ ବାପା, ଯା।
ନାଟ ଖାଲି ଦେଖ। ଖାଇଦେଇକି ଟିକେ ଏପଟ ସେପଟ ହେଲେ, ଛୁଆ ଖେଳିଲେ ଖାଇବା ଗୁଡ଼ା ଟିକେ ହଜମ ହେଇଯାଏ, ହେଲା। ଦେଖ, ସେପଟେ କବାଟ ଡାକୁଛି, ବାହାର ପଟେ କବାଟ ଦେଇଦେଇଛନ୍ତି, ଡାକୁଛି। ଆରେ କୁଆଡ଼େ ଗଲ? କବାଟ ଖୋଲ, ସେ ଡାକୁଛି। ଆରେ ଆପୁ, ଏ ଆପୁ, ତୁ କଣ କବାଟ ଦେଇ ଦେଇ ପଳେଇଛୁ? କହନି ଛୁଆଟାକୁ ଡାକ। କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ? ଡାକ, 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 ମାଉସୀ ଡାକ। କୁଆଡ଼େ ଯାଇଛୁ ଆଜ୍ଞା? ଡାକୁଛି, ଡାକ। କଣ ହଉଛି? ଖୋଲୁନାହାନ୍ତି କି? ତାକୁ ପଚାରିଲି ତ ବାପା କଣ।
ବାପା କାହାନ୍ତି? ବାପା, ବାପା, ବାପା କାହାନ୍ତି? ସେ ଯୋଉ କର କର କାଇଁ କରୁଛି ଫୋନ ପାଖରେ?
ସୁନୁ, କୁକୁ, କୁକୁ, ସୁନୁ। ଆଜି ଦିନ ସାରା ଟୋଟାଲ ଶୋଇନି ତ, ଶୋଇବା ଟାଇମରେ ଖେଳୁଛି। ସେଠି ଦେଖିଦେଲା।
ଏତେ ତ ଗଳି ପଇଲାଣି। ଚଲେଇଛି ଆଉ।
ହଁ, ସେ ଟିକେ ପାଖରେ ପାଇଗଲା ବେଳକୁ ଟିକେ ଭଲ ଲାଗୁଛି। ଆଉ ଆବା ବାବା।
ସେ ପଡ଼ିଯାଇଛି।
ଏଇ ଚାଲ ଆବା ଆବା ଆଜ୍ଞା।
ଦେଖିକି ଆବା କଥା।
ଚାଲୁ ବାପା ପୁଅ ଆଉଥରେ ତା ମାଆକୁ ଆଣିବାକୁ। ସେ ଯାଉଛି, ଆଣିକି ଆସିବ। ମାମା କାନ୍ଦିଲା, ମୁଁ ବାହାରିଲି ବୋଲି। ନଲୁ ମାମା ପାଖକୁ ଆସିଗଲେ, ଆମେ ପହଞ୍ଚିଗଲେ। ଦେଖ, ଯାଉଛନ୍ତି ସବୁ। ଗଲେ ମାମା ପାଖରେ ଡାକୁନା ମାମା। ମାମା କୁଆଡ଼େ ଗଲେ? ମାମା, ମାମା କାହିଁଲୋ? ଏଇ ମାମା ଶୁଣୁ, ଏଇ ଲୋ, ସେ ଛୁଆମାନଙ୍କୁ ଦେଖୁଛି।
ବାହାରିବ ବୋଲି ଉଛନ ହେଇଗଲାଣି।
କଣ ଟିକେ କହିବୁ?
ଆଚ୍ଛା।
କଣ ଚାଲିଛି ବାପ? ବାପ, ବାପ ଖାଲି ଗେଲ କରିବାକୁ କହିଥିଲ। ଏ ଶୁଣୁ, ମତେ ଟିକେ ଗେଲ କରିଦବ।
ବାବା ବାବା ଡାକୁଛନ୍ତି ବାବା।
ଶୁଣୁ, ମତେ ଟିକେ ଗେଲ ଇଲୋ ବାପ।
ସେ ମତେ ଯୋଉ ଗେଲ କରୁଥିଲା।
ହଁ। ଠକିଲି ସେ ନଇଁକି ଥିଲା, ତା ଟିକେ ଏକାଠି ହେଇଯାଇଛି।
କିଏ ଲୋ?
କାହାକୁ ଅନେଇଛି ଉପରକୁ? କିଏ ଲୋ? କିଏ କିଲୋ ଉପରେ ବାବା?
ମାଉସୀ ଆଇମା ନିଏ ଧର।
ଦେଖ, ଆମେ ସକାଳେ ଖାଇଥିଲୁ ଚୁଡ଼ା, ଏ ସରି, ଚିକେନ। ଏଗୁଡ଼ା ଖାଉଛୁ ଚୁଡ଼ା। ଚୁଡ଼ା, ଛେନା, ନଡ଼ିଆ, କଦଳୀ, ଅମୁଲ। ଏ କଦଳୀ ନାହିଁ।
କଦଳୀଟା ଟିକେ ସର୍ଟ ହେଇଗଲା।
କଦଳୀ ଆସ। ଆଉ ଖାଅ।
ତମେ ଖାଉନ।
ତୁମେ ଖାଉନ।
ମତେ ଚୁଡ଼ା ଟିକେ ଭିଜିଲେ ଭଲ ଲାଗେ, ମୁଁ ଏମିତି ଖାଏନି ଚୁଡ଼ା ଚୁଡ଼ା।
ଚୁଡ଼ା ଭିଜିଲେ ଟେଷ୍ଟ ଖରାପ ହେଇଯାଏ।
ମତେ ଭଲ ଲାଗେ, ତମେ ଖାଇଦିଅ, ମୁଁ ଲାଷ୍ଟ ଆଡ଼କୁ ଖାଇବି।
ନା, ମୁଁ ଖାଅ।
ସେଇଟା ତା କନେଇଟା, ପ୍ରିୟ କନେଇଟା।
ବାବା।
ଗେଲ କରିବ।
ମୁଁ ଯାଉଛି ଲୋ।
କୁଣ୍ଢେଇ ଧରିବ। ତମେ ଗେଲ କରିଦିଅ, ଗେଲ କରିଦିଅ।
ହଇ।
କି ଭଲ ପାଏ। ଓଲୋ, ଗେଲ କରିଦିଅ, ଗେଲ ଗେଲ, ଆବା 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 ଆବା। ଆଉ ଦିଟା ଆଖି ଖୋଳି ବାହାର ସେ।
କେତେ ଭଲ ଅଛି, ତା ଆଖି ଖୋଲି ସାରିଲେଣି।
ସେଇଥିପାଇଁ ବା ଭଲ ପାଉଛି। ତା ଯୋଉ କଳା କଳା ଦେଖାଯାଉଛି ଆଖି, ଟାଣିବ ଛିଡେଇବ।
ଶୁଣୁ।
କଣ୍ଢେଇ।
ଶୁଣୁ, ସେଇଟା ଦିଅ, ଦିଅ, ମତେ ଦିଅ, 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 ଦେଇଦବ, ଦିଅ।
ଦିଟା ଆଖି ଦେ ଦେଖ।
ବିନା ଆଖି ବାଲା କଣ୍ଡେଇ।
ବେକ ତଳ ଦେଇ।
ଏବେ ମୁଁ ବାହାରିବି ଘରକୁ। ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇଟା ମୁଁ ଘରକୁ ନେଇକି ଯିବି। ହେଲା, ଏଇଟା ଗୋଟେ କାମ ଅଛି, ଗୋଟେ ଦରକାର ଅଛି, ତ ସେଥିଲାଗି ମୁଁ କଲର୍ କରୁଛନ୍ତି, ଭୁଲି ଯାଇଥିଲି। କଲର୍ଟା ହେଇଗଲେ ନେଇକି ପଳେଇବି। ସବୁ ଦେଖ ଫୋପାଡ଼ୁଛି ଘର ଦ୍ୱାର। ଆପଣମାନେ ଯାହା ଦେଖୁଥିବେ ସବୁ ଆଡ଼େ ସାଡ଼େ ଫୋପଡ଼ା ହେଇଛି।
ସେ ସବୁର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି।
ତଳେ ନା।
ଚାଲ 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 ଇଆଡ଼େ ନାହିଁ ତ ତେଲ ଲାଗିଛି ଆସିକି ଏଇ କଲର ଡବାଟାକୁ ଧରିକି ଘାଣ୍ଟିବ। ସାଙ୍ଗମାନେ, ବର୍ତ୍ତମାନ ବାହାରିଲି ଘରକୁ।
ମୋବାଇଲ ଚାର୍ଜର ସବୁ ଦେଇଛି।
ହୁଁ, ଦେଖୁଛି ଆଉ କ'ଣ ଛାଡ଼ିବି, ଛାଡ଼ିଲେ ଛାଡ଼ିବି ଆଉ। ଆରେ ଘରେ ତ ଛାଡ଼ିବି, ଆଉ କ'ଣ ବାହାରେ ଛାଡ଼ିବି? ଆରେ ଏସିଟା ଚାଲିଛି, ଯାଉଛି। କ'ଣ ଗୋଟେ କହୁଛି ଆଉ କହୁଛି, କ'ଣ କହୁଛ? ମୁଁ କିଛି ବୁଝିପାରୁନି ତମ କଥା। ମୁଁ ଯାଉଛି।
ମତେ ନେଇକି ଯା। କି ଷ୍ଟାଇଲ!
ମୁଁ କହୁଛି ଖାଲିଟାରେ ସେ ଡେଇଁବ ଏବେ କହୁଛି।
ସେ ବ୍ୟାଗକୁ କହୁଛି ଖୋଲିକି ଥୋଇଦିଅ।
ନା।
ଧର, ତୁ ଛାଡ଼ିଦେ। ବୋଉକୁ କହିଛି ତୁ ଛାଡ଼ିଦେ। ଦେଖୁଛ ନା କେମିତି ହାତକୁ ଛଡଉଛି? ତମେ ଧରିଦିଅ ଟିକେ ତାକୁ। ମାନେ ସିଏ ଧରିଛି ବୋଲି ସେ କହୁଛି ତୁ ଛାଡ଼ିଦେ।
ଖୁସି ମାନେ ବର୍ତ୍ତମାନ ମୁଁ ଅଛି ମାନେ ସେଇ ଜାଗାରେ ଅଛି।
ତୁ ଡାକିଲୁ?
ବର୍ତ୍ତମାନ ଇଏ ଯୁଆଡେ ଯିବ।
ଆଚ୍ଛା।
ନା, ଏବେ ଯିବନି ତମକୁ ଚିନ୍ତା ନା।
ଯା।
ଆଚ୍ଛା।
ନା, ସେ ଟିକେ ଚିନ୍ତା କରି ମନା କରୁଛି।
ଆସୁନା।
ଚିନ୍ତା କରିକି ମନା କରୁଛି। ସେ କହୁଛି ନା, ବର୍ତ୍ତମାନ ଖେଳଟା ଅଲଗା ପ୍ରକାର ଅଛି ହେଲା।
ଆବା ଦେଇଦିଅ ଏଇଠି, ଏଇଠି ଆବା ଦେଇଦିଅ, ଆବା ଦେଇଦିଅ।
କି ଆବାଜ!
ଯୋଉଠି
ତମର ଯୋଉଠି ଚୁଟି ନାହିଁ ସେଇଠି ଦବ ନା, ଦାଢି ଗୁଡା ଫୁଟି ଯାଉଛି ଆଉ। ଆବା ଦେଇଦିଅ, ଆବା ଦେଇଦିଅ। ନା, ଆବା ଦେଇଦିଅ ଏଇଠି, ଏଇଠି, ଏଇଠି ଆବା ଦେଇଦିଅ, ଏଇଠି ଆବା ଦେଇଦିଅ।
ତୁ କହ, ତତେ ଦବ।
ନା, ମତେ ଏଇଠି ଆବା ଦେଇଦିଅ, ଆବା ଦେଇଦିଅ।
ଏ ମାମାକୁ ଆବା, ମାମାକୁ ଆବା ଦେଇଦିଅ।
ଏଇଠି।
ମାମା, ମାମା।
ଏଇଠି।
ଦେଇଦିଅ, ଦିଅ।
ତା ମୁଡ ମୁଡ ଅନୁସାରେ।
ଯା ମାମା, ଯା ମାମା ପାଖକୁ ଯା, ମୁଁ ଯିବି, ଯା ଯା।
ବୁଝିଗଲା, ବୁଝିଲା, ବୁଝିଲା।
ତଳକୁ ଗଲେ କହିବ ପୁଣି ଗାଡ଼ିରେ ବସିବି, ତାକୁ ଜମା ତଳକୁ ନିଅ ନା, ଆସୁଛି ନା। ହାତ ଯୋଡ଼ୁନା ବାପା, ହାତ ଗୋଡ଼େ କଣ କରୁଛ? ହେଲା।
ମତେ ଦେଖାଉନି।
ଚିନୁ।
ଆବା ଦେଇଦିଅ, ଆବା, ବାବା, ବାବା, ଆବା ଦେଇଦିଅ, ଆବା। ତାକୁ ବିରକ୍ତି ଲାଗିଲାଣି, ଗରମ ଲାଗୁଛି ନା।
ଆଚ୍ଛା ଆଚ୍ଛା।
ଯା।
ବିରକ୍ତି ଡେଇଁ ପଡ଼ିବ। ଆଚ୍ଛା ଆଚ୍ଛା।
ସେଇ ରେଡ୍ ଲାଇଟ୍ ଯୋଉ ବାହାରେ ପଡୁନି ପଛପଟେ, ସେଇଟା ପଡିବ।
ଚଲୋ। ଆଚ୍ଛା।
ଯା।
ଓ ଡେଇଁବ। ଆଇଲା, ମାରିଦେଲି, ଯା ପଳା। ମାନେ ଦେଖୁ ଦେଖୁ ଆସିକି ପହଞ୍ଚିଗଲେ ଆମେ କୋଉଠି? ବ୍ରାହ୍ମଣୀ ନଦୀ, ମାନେ କଟକ। ଆଉ ଘଣ୍ଟେ 10 ମିନିଟ୍ ଉପରେ ଲାଗିବ, ପହଞ୍ଚିଯିବା। ପହଞ୍ଚିକି ଡ୍ୟୁଟି ବାହାରିବା। ମୋର ଆକ୍ଚୁଆଲି କଥା ହେଉଛି, ମୁଁ ରହିଥାନ୍ତି ହେଲା ଗୋଟେ 2 ଦିନ ଆଉ ରହିକି ଏକାଥରେ ପଳେଇ ଆସିଥାନ୍ତି ରହିକି। ଆଉ ଛୁଆ ପାଖକୁ ଗଲେ ତ ଆସିବାକୁ ଇଚ୍ଛା ହୁଏନି, କିନ୍ତୁ ଏପଟେ ବୋଉର ଟିକେ ଅସୁବିଧା ହେଇଯାଇଛି। ଘରୁ ବାହାରିକି ବାହାରିକି ଯାଉଥିଲା ଷ୍ଟୋର୍ ରୁମ୍ ପାଖକୁ, ସେପଟେ ଚୁଲିଟା ସେପଟେ ରହୁଛି ତ, ସେ ଟିକେ କ'ଣ କରିବା ପାଇଁ ଗୋଡ଼ ଖସି ଯାଇଛି, ଏମିତି ପଡ଼ିଛି, ଅଣ୍ଟା କ'ଣ ହେଇଛି। ଆଉ ଛୋଟୁ ସନ୍ଧ୍ୟାବେଳେ ନେଇକି ଯାଇଛି ଡକ୍ଟରଙ୍କ ପାଖକୁ।
କରିବ, ଦେଖେଇ ଦୁଖାଇ ଆସିବ, ଦେଖିବା କ'ଣ ହେଇଛି। ଫାଷ୍ଟ ମେଡ଼ିସିନ ଟେଷ୍ଟଟା ଟିକେ ଦେଖେଇଦେବା କ'ଣ ହେଇଛି। ନର୍ମାଲ୍ ଥିବ ମେଡ଼ିସିନ, ଭଲ ହେଇଯିବ, ଭଲ କଥା। ଆଉ ଯଦି ଅଧିକ କ'ଣ ଦରକାର ହେଲା, ଆଉ କ'ଣ ନୂଆ ହେଲା ନେଇକି ଯିବା ହେଲା। ସେଇଥିଲାଗି।